ମୁଁ ଆସିକା ବ୍ଲକ ପ୍ରେସିଡେଣ୍ଟ କଂଗ୍ରେସ ସୁଶାନ୍ତ କୁମାର ରାଉତ। ବର୍ତ୍ତମାନ ଆଜିର ଇଭେଣ୍ଟ ଥିଲା ଆମର, ଯେଉଁଟାକି ବିଜେଡ଼ି ବିଜେପି ବାହାଘର ପ୍ରୋଗ୍ରାମ, ଆଜି ତାହା ସମାପନ ହେଲା। ଆମର କହିବାର, ଲୋକମାନଙ୍କ ଜଣାଇବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ କେନ୍ଦ୍ରରେ ଚାଲିଛି ବିଜେପି ସରକାର ଆଉ ଓଡ଼ିଶାରେ ଚାଲିଛି ରାଜ୍ୟ ସରକାର, ଯେଉଁଟାକି ବିଜେଡ଼ି। ଏମାନେ ମିଳିମିଶି ବର୍ତ୍ତମାନ ଯାହା ଓଡ଼ିଶାର ଖଣି ଖାଦାନ ଲୁଟ୍ ଚାଲିଛି, ଏଗୁଡ଼ାକ ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ବର୍ତ୍ତମାନ ତାଙ୍କେ ମିଳିମିଶିକିରି ଏବେ ବି ଏମ୍ପି କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଛନ୍ତି, ଯେଉଁଟାକି ତାଙ୍କେ ପ୍ରଧାନମନ୍ତ୍ରୀ ପଦ ତାଙ୍କେ ପାଆନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ହଉ ବୋଲି ତାଙ୍କର ସଲାସୁତୁରା ହେଇ ଚାଲିଛି। ତେଣୁ ଆର ପ୍ରତିବାଦରେ, ବିରୋଧରେ କଂଗ୍ରେସ ଆଜି ସାରା ବ୍ଲକରେ, ଆମର ଆସିକା ବ୍ଲକରେ ବି ଆମେ ପାଳନ କଲୁ ବିଜେଡ଼ି ବିଜେପି ବାହାଘର। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଯାହା ବିଧିବିଧାନ ଅଛି ଯେପରି ବାହାଘର କରିବାର, ସେଇ ହିସାବରେ ବର୍ତ୍ତମାନ ବର ରୂପରେ ସାଜିଥିଲେ ଯିଏକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ କନ୍ୟା ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ। ଏମାନେ ଯେଉଁ ବିଜେଡ଼ି ଅଛନ୍ତି, ବିଜେଡ଼ି ବିଜେପିର ଯେଉଁ ଚାଲିଛି ୟାଙ୍କ ଭିତରେ ସଲାସୁତୁରା, ସେଗୁଡ଼ାକ ଲୋଚନକୁ ଆଣିବା ପାଇଁ ଆଜି ଆମର ପ୍ରୋଗ୍ରାମ ଥିଲା।
ବିଜେପି ବିଜେଡ଼ିର ବାହାଘର ଆଜି ଆସିକା ଲୋକସଭାର ଆସ୍କାଠାରେ ସମ୍ପନ୍ନ ହେଲା। ଯେଉଁ 25 ବର୍ଷ ହେଲା ଦୁଇ ଜଣଙ୍କ ଭିତରେ ପ୍ରେମ ଚାଲିଥିଲା, ସେ ପ୍ରେମ ଆଜି ବିବାହ ରୂପେ ନେଲା ଏବଂ ବିଜେପିକୁ ବିଭିନ୍ନ ସମୟରେ ଲୋକସଭା, ରାଜ୍ୟସଭାରେ ବିଭିନ୍ନ ବିଲ୍ରେ, ବିଭିନ୍ନ ପ୍ରସଙ୍ଗରେ ଯେଉଁ ବିଜେଡ଼ି ସମର୍ଥନ ଦେଉଛି ଏବଂ ବିଜେଡ଼ିକୁ ମଧ୍ୟ ବିଭିନ୍ନ ଦୁର୍ନୀତିରୁ ବଞ୍ଚାଇବା ପାଇଁ, ଖଣି ହେଉ, ପାଣି ହେଉ, କୋଇଲା ହେଉ, ବିଭିନ୍ନ ଦୁର୍ନୀତିରୁ ବିଜେପି ବଞ୍ଚଉଛି। ଇଡି, ସିବିଆଇ ଦ୍ୱାରା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ଗିରଫ କରିବା ସତ୍ତ୍ୱେ ଏ ଓଡ଼ିଶାର ନବୀନ ସରକାରଙ୍କ କୌଣସି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ଇଡି, ସିବିଆଇ କେବେ ଜେରା କରୁନି। ଏଥିରୁ ସମସ୍ତେ ଜାଣିଛନ୍ତି, ଦୁଇ ଜଣଙ୍କ ଯେଉଁ ଭିତିରିଆ ପ୍ରେମ, ଲୁକାଛୁପା ପ୍ରେମ ଚାଲିଥିଲା, ତାକୁ କଂଗ୍ରେସ ଦଳ ବିବାହରେ ପରିଣତ କଲା ଏବଂ ବିବାହ କରିଦେଲା ଦୁଇ ଜଣଙ୍କ ଭିତରେ। ଏବଂ ତାଙ୍କର ଦୁଇ ଜଣଙ୍କ ବିବାହ ସ୍ୱରୂପ ତାଙ୍କ ସନ୍ତାନ ରୂପେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ୍ମ ହେଲେ। ଆପଣ ଜାଣିଥିବେ, ରାଜ୍ୟସଭାକୁ ସେଇ ତାଙ୍କର ପ୍ରେମର ସ୍ମାରକୀ ସ୍ୱରୂପ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ମନୋନୀତ ହେଲେ। ତେଣୁ ଓଡ଼ିଶା ସରକାର, ଲୋକ ଜନସାଧାରଣ ଜାଣିଛନ୍ତି ଏ ଦୁଇ ଜଣ ଗୋଟେ। ତେଣୁ ଆସନ୍ତା ନିର୍ବାଚନରେ ଏ ଦୁଇ ଜଣଙ୍କୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶା ଜନସାଧାରଣ କଂଗ୍ରେସକୁ ପୁଣି କ୍ଷମତାସୀନ କରାଇବେ, ଏହା ଆମର ବିଶ୍ୱାସ ଅଛି।